ଉଦଯାପିତ ହେଲା ତିନିଦିନିଆ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ। ଉଦଯାପନୀ ପରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ଜାତୀୟ ସୁରକ୍ଷା ନେଇ ପୁଲିସ ମୁଖିଆ ଏବଂ ଅନ୍ୟ ସୁରକ୍ଷା ସଂସ୍ଥାର ମୁଖ୍ୟଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ତୃତୀୟ ଦିନରେ ଡିଜି ଓ ଆଇଜିଙ୍କ ସମେତ ସୁରକ୍ଷା ମୁଖ୍ୟଙ୍କୁ ସମ୍ବୋଧନ କରିଥିଲେ ମୋଦି। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏକ ଆଧୁନିକ ଏବଂ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶର ପୂର୍ବ ସୀମାରେ ପରିବର୍ତ୍ତନଶୀଳ ସୁରକ୍ଷା, ଅନୁପ୍ରବେଶ ରୋକିବା ଓ ସହରୀ ପୋଲିସର ଆଧୁନିକୀକରଣ ଉପରେ ଫୋକସ୍ କରିଥିବା ଜଣାପଡ଼ିଛି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦ ମୂଳପୋଛ କରିବାକୁ ଟାର୍ଗେଟ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହାର ସଫଳ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଦେଶରେ ବର୍ତ୍ତମାନ ସବୁଠାରୁ ବଡ଼ ଆତଙ୍କ ଭାବେ ମୁଣ୍ଡ ଟେକିଛି ସାଇବର ଅପରାଧ। ଡିପଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟକୁ ରୋକିବାକୁ ସମସ୍ତ ଅତ୍ୟାଧୁନିକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଡିପଫେକ୍ ଓ ଡିଜିଟାଲ ଆରେଷ୍ଟ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀର ଆୟୋଜନ ନେଇ ସମସ୍ତେ ପ୍ରଶଂସା କରିଛନ୍ତି। ସମ୍ମିଳନୀ ପାଇଁ ଫୁଲପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରା ସଫଳତାର ସହିତ ସମ୍ମିଳନୀ ଶେଷ ହୋଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ଏଇଟା ଆମ ବ୍ୟବସ୍ଥା ଠିକ୍ ଥିଲା, ପ୍ରଶଂସା କରିଛନ୍ତି, ତାର ସେଟା ବି ଆମେ ସନ୍ତୋଷ ଅନୁଭବ କରୁଛୁ। ବିଭିନ୍ନ ଚ୍ୟାଲେଞ୍ଜ ଭିତରେ ଆମର ସମସ୍ତେ ପୁଲିସ ଭାଇମାନେ ଅଲ୍ ର୍ୟାଙ୍କ ଏବଂ ଫାଇଲ୍ ସେମାନେ ଦିନ ରାତ ପରିଶ୍ରମ କରିକେ ଏଇ ଇଭେଣ୍ଟକୁ ସଫଳୀଭୂତ କରିବାଟା ଯେଉଁ ଚେଷ୍ଟା କରିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଉପରେ ଗର୍ବ ଅନୁଭବ କରୁଛି। ରାଷ୍ଟ୍ରୀୟ ସ୍ତରର ଗୋଟେ ଇଭେଣ୍ଟ ଆଉ ସେଟା ବି ସିକ୍ୟୁରିଟି ଏବଂ ପୁଲିସିଂ ଉପରେ। ଆପଣ ଦେଶରେ ଏବଂ ବିଦେଶରେ ଆପଣ ଯେଉଁ ଆମ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ସିକ୍ୟୁରିଟି ଥ୍ରେଟ୍ ଅଛି, ସେଟା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ସେଇ ହିସାବରେ ବିଭିନ୍ନ ପ୍ରକାର ପୋଟେନ୍ସିଆଲ ଥ୍ରେଟ୍ ଏବଂ ବିଭିନ୍ନ ସ୍ରୋତରୁ ଥ୍ରେଟ୍ ବିଷୟରେ ଇନପୁଟ୍ ଆସିଥିବାକୁ ଆମେ ଧୈର୍ଯ୍ୟ ସହିତ ତାକୁ ଏନାଲାଇଜ୍ କରିଛୁ, ତାକୁ ନ୍ୟୁଟ୍ରାଲାଇଜ୍ କରାହେଇଛି। ପ୍ରତ୍ୟେକ ଟିଟବିଟ୍ ଆମେ ଏଠି ଡିସ୍କସ୍ ନ ବି କରିପାରେ, କିନ୍ତୁ ତାକୁ ସୁଚାରୁ ହିସାବରେ ଯେମିତି କରିବା କଥା ତା ଉପରେ ଏଟା କାରବାଇ କରାହେଇଛି ଏବଂ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ଲାଙ୍କେଟ୍ ସୁରକ୍ଷା ବଳୟ ସୁନିଶ୍ଚିତ କରାହେଇଛି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଅଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ହେମନ୍ତ, ଏ ତିନିଦିନିଆ ସମ୍ମିଳନୀ ଅନେକ ଗୁରୁତ୍ୱ ବହନ କରୁଥିଲା, ଚର୍ଚ୍ଚା ଆଲୋଚନା ଅନେକ ହେଲା ଦେଶର ସୁରକ୍ଷାକୁ ନେଇକି, ସୁରକ୍ଷା ଜନିତ ଆହ୍ୱାନକୁ ନେଇକି। କଥା ହେଉଛି ଏବେ କେମିତି ପରବର୍ତ୍ତୀ ସମୟରେ ଚିତ୍ର ଦେଖିବାକୁ ମିଳିବ, ଯେଉଁ ଯେଉଁ କଥାଗୁଡ଼ିକୁ ନେଇକି ଆଲୋଚନା ହେଲା ତାର ସକାରାତ୍ମକ ଚିତ୍ର କେମିତି ଗୋଟେ ଗାଇଡଲାଇନ୍ ହିସାବରେ ସାମ୍ନାକୁ ଆସିପାରିବ?
ନିଶ୍ଚୟ ଦେଖନ୍ତୁ, ତିନିଦିନିଆ ଡିଜିପି ସମ୍ମିଳନୀ ସରିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଫେରିଯାଇଛନ୍ତି। ତେବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଯେଉଁ ରହିଲା, ଯେଉଁ 2047 ସୁଦ୍ଧା ଭାରତର ପୋଲିସକୁ ଗୋଟିଏ ବିଶ୍ୱସ୍ତରୀୟ ଅଗ୍ରଣୀ ପୋଲିସ ଭାବେ ଗଠନ କରିବା, ଏଥିରେ ଆଧୁନିକ ଜ୍ଞାନକୌଶଳ ସହିତ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଗୋଟେ ବିଶ୍ୱସ୍ତରୀୟ ପୋଲିସର ତାକୁ କରିବା ପାଇଁ ମଧ୍ୟ ଏଥିରେ ଯୋଜନା ରହିଛି। ଏହା ସହ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଭ୍ୟନ୍ତରୀଣ ସୁରକ୍ଷା, ଆତଙ୍କବାଦ, ସୀମାପାର ଯେଉଁ ଅନୁପ୍ରବେଶକାରୀ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଡିପ୍ ଫେକ୍ କଥା କୁହନ୍ତୁ, ୟା ଉପରେ ଗୁରୁତ୍ୱ ଦିଆଯାଇଛି। ସାଇବର କ୍ରାଇମ୍ ଗୋଟେ ଯାହାକି ଗୋଟେ ଅଦୃଶ୍ୟ ଅପରାଧୀ ଯେଉଁ ରହିଛି, ତାକୁ ଧରିବା ପାଇଁ ଗୋଟେ ତାକୁ ମୁକାବିଲା କରିବା ପାଇଁ ଗୋଟେ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଛନ୍ତି କି ଯେଉଁ ସାଇବର କ୍ରାଇମ୍ ବା ଡିଜିଟାଲ ଆରେଷ୍ଟ ଏ ନେଇକରି ଦିନକୁ ଦିନ ଏହାର ଯେଉଁ କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧ, ତା ଉପରେ ତାକୁ ରୋକ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଜଣାପଡ଼ିଛି। ମୋଦି ତାଙ୍କର ଏଇ ଗୁରୁମନ୍ତ୍ର ଦେଇଛନ୍ତି ୟା ଉପରେ। ଏହା ସହ ଯେଉଁଭଳି ଭାବରେ ମୁଁ କହୁଥିଲି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିପ୍ ଫେକ୍, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହ ଯେଉଁ ସବୁଠାରୁ ବଡ଼ କଥା ହେଲା, 2026 ମାର୍ଚ୍ଚ ସୁଦ୍ଧା ଆତଙ୍କବାଦକୁ ନିପାତ କରିବା କଥା କୁହାଯାଉଛି। ସେଥିପାଇଁ ସବୁ ରାଜ୍ୟଗୁଡ଼ିକ ଅଗ୍ରଣୀ ଭୂମିକା ଦେଇଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ଛତିଶଗଡ଼ରେ ମଧ୍ୟ ଲଗାତାର ଅପରେସନ କରାଯାଉଛି, ସଫଳତାର ସହିତ ଅପରେସନ କରାଯାଉଛି। ଆଜି ମଧ୍ୟ ତେଲେଙ୍ଗାନାରେ ଗୋଟେ ବଡ଼ ଅପରେସନରେ 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେଣୁ 2026 ସୁଦ୍ଧା ଏହା ଗୋଟିଏ ବଡ଼ ଘୋଷଣା କରାଯାଇଛି ଆଉ ତାକୁ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ସବୁ ଯେଉଁ ନକ୍ସଲ ଅଧ୍ୟୁଷିତ ରାଜ୍ୟମାନେ ପ୍ରସ୍ତୁତ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଏଇ ରଣନୀତି ରହିଛି, ଆଉ ସେ କିଛି ଗୁରୁମନ୍ତ୍ର ଦେଇଛନ୍ତି ଆଉ କିଛି ଟାସ୍କ ଦେଇଛନ୍ତି ଯେ ଆଗାମୀ ବର୍ଷକ ମଧ୍ୟରେ ଯେଉଁ ନେକ୍ସଟ ଯେଉଁ ଡିଜିପି
ଏବଂ ହେମନ୍ତ, ଯେଉଁ ଭିଜନ ଥିଲା 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ଏବଂ ସେହି ସମୟରେ ପୋଲିସର ବିଶ୍ୱସ୍ତରୀୟ କଥା, ଏଇ ଭିଜନ, ଏଇ ଚିନ୍ତାଧାରା ଉପରେ ମଧ୍ୟ ଆଲୋଚନା ହୋଇଛି। ଇଏ ପୋଲିସର ପୁରା ପ୍ରକ୍ରିୟାକରଣ ବା ପୋଲିସର ଯେଉଁ ଆଧୁନିକୀକରଣ, ପୋଲିସିଂ ଟ୍ରେଣ୍ଡ, ୟାର ଉପରେ କେମିତି ମଧ୍ୟ ଆଲୋଚନା କରାଯାଇଥିଲା ଏଇ 3 ଦିନ ସମ୍ମିଳନୀରେ, କଥା ସବୁ ଆମେ ଦେଖିବାକୁ ପାଇଥିଲେ। ଧନ୍ୟବାଦ ହେମନ୍ତ, ଆପଣ ଯୋଡ଼ି ହେଇଥିଲେ, ଲାଇଭ୍ରେ ଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।